କ୍ଲାସକୁ ଆପଣଙ୍କୁ ସ୍ୱାଗତ। ଆମେ ଏ ଅନଲାଇନ୍ କ୍ଲାସ୍ରେ ଆମେ ଗୋଟେ ପ୍ରୟୋଗିକ କ୍ଲାସ୍ କରିବାକୁ ଯିବା। ଏ ପ୍ରାୟୋଗିକ କ୍ଲାସ୍ରେ ଆମର ରହୁଛି କ'ଣ, ସମସ୍ତ ପଦାର୍ଥ ଯେତକ ସ୍ଫଟିକ ରହିଛି, ସମସ୍ତ ସ୍ଫଟିକ ମାନେ ସମସ୍ତ ଲବଣ ସ୍ଫଟିକ କି। ଆମେ ସମସ୍ତ ଲବଣ ସ୍ଫଟିକ ପଢ଼ିବା ପୂର୍ବରୁ ଆମର କ'ଣ ହେଉଛି, ଏଥିରେ ଆମେ ନେଇଛେ ବର୍ଣ୍ଣିଂ ଟେଷ୍ଟ ଟ୍ୟୁବ୍। ଏ ଟେଷ୍ଟ ଟ୍ୟୁବ୍କୁ ଆମର ଟେଷ୍ଟ ଟ୍ୟୁବ୍ ଟଙ୍ଗରେ ଧରା ହେଇଛି। ତା ସହିତ ୟାର ଭିତରେ ରହୁଛି କପର ସଲଫେଟ୍। ୟା ଭିତରେ ରହୁଛି କ'ଣ, କପର ସଲଫେଟ୍ ଦାନା। ଏ ଯେଉଁ କପର ସଲଫେଟ୍ ଦାନା ରହୁଛି, କପର ସଲଫେଟ୍ ଦାନା ମଧ୍ୟରେ ଆମର କ'ଣ ହେଉଛି, ତାର ବର୍ଣ୍ଣ ଦେଖ ନୀଳ। ତାକୁ ଆମେ କ'ଣ କରିବା, ସ୍ଫଟିକ ଯେଉଁ ରହିଛେ ସମସ୍ତ ସ୍ଫଟିକ ତମର କ'ଣ ରହୁଛି, ମାନେ ଜଳୀୟ ଅଂଶ ରହୁଛି କି ସ୍ଫଟିକ, ସମସ୍ତ ସ୍ଫଟିକ ଗୁଡ଼ିକ ତମର ଆମର ସ୍ଫଟିକ ଗୁଡ଼ାକ କ'ଣ ସମସ୍ତ ଲବଣ ସ୍ଫଟିକ କି କହିଛି। ତେଣୁ ଯେତେବେଳେ ସମସ୍ତ ଲବଣ ସ୍ଫଟିକ କହିଛି, ସେତେବେଳେ ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟା କରିବାକୁ ଯାଉଛେ। ବର୍ତ୍ତମାନ ଆମେ ସେଇ ଯେଉଁ ଲବଣ ରହୁଛି, ସେ ଲବଣକୁ ଆମେ କ'ଣ କରୁଛେ ନା ଗରମ କରିଦେଉଛେ। ନେଇଥିଲି କପର ସଲଫେଟ୍, କପର ସଲଫେଟ୍ ବର୍ଣ୍ଣ ଥିଲା କ'ଣ ନୀଳ। ତାକୁ ଆମେ କ'ଣ କଲେ ନା ଗରମ କରିଲେ। ତାକୁ ଗରମ କରିବା ଦ୍ୱାରା ତାର ପ୍ରତିକ୍ରିୟା କ'ଣ ଘଟୁଛି ଆମେ ଦେଖିବା। ତେଣୁ ଗରମ କଲେ ଦେଖ ଏଥିରେ କିଛି ବାମ୍ଫ ବାହାରୁଛି, ଜଳୀୟ ବାଷ୍ପ ବାହାରୁଛି। ତା ଅର୍ଥ ଏ ଯେଉଁ ସ୍ଫଟିକ ରହିଛି, ଏ ସ୍ଫଟିକରେ ଲବଣ ଗୁଡ଼ିକ ପ୍ରକୃତରେ ସ୍ଫଟିକ ଶୁଷ୍କ କି? ତେଣୁ ଶୁଷ୍କ ଅଛି କ'ଣ ନା ଯେତେବେଳେ ଆମେ ଗରମ କଲେ ଦେଖିବା କିଛି ଜଳୀୟ ଅଂଶ ବାହାରୁଛି, ଜଳୀୟ ଅଂଶ ବାମ୍ଫ ହେଇକି ବାହାରୁଛି। ଦେଖ ଏଠି ମୁଁ ଶୁଖେଇ ଦେଉଛି, ଏଠି ଜଳକଣା ସବୁ ଲାଗି ରହିଛି, ତା ଦେହରେ ଜଳ ଅଂଶ ରହୁଛି। ତା ଅର୍ଥ ଏଥିରେ ଜଳକଣା ଲାଗି ରହିଛି। ବର୍ତ୍ତମାନ ଏଇ ଜଳକଣାକୁ ଆମେ ଶୁଖେଇଦେବା। ଶୁଖେଇ ଦେଲେ ଆ ରଙ୍ଗ ଆଉ ପ୍ରଭାବ କ'ଣ ପଡ଼ୁଛି ଆମେ ବର୍ତ୍ତମାନ ଦେଖିବା। ଜଳକଣା ଶୁଖେଇ ସାରି, ଜଳକଣା ଶୁଖେଇବା ପାଇଁ ଆମକୁ କିଛି ସମୟ ଲାଗୁଛି, ତେଣୁ ଆମେ କିଛି ସମୟ ଅପେକ୍ଷା କରିବା। ଅପେକ୍ଷା କରିକି ତାକୁ ଏଠି ଦେଖ କ'ଣ ହେଉଛି ନା ସ୍ଫଟିକ ଗୁଡ଼ାକର ଜଳକଣା ଶୁଖେଇବା ପାଇଁ କିଛି ଜଳ ଅଂଶ ବୁରୁ ବୁରୁ ହେଇକି ରହୁଛି, ଗ୍ୟାସ୍ ବି ବାହାର ଦେଖାଯାଉଥିବ। ତେଣୁ କିଛି ସମୟ ଆମେ ବର୍ତ୍ତମାନ ଦେଖ ଏ ଯେଉଁ ଲବଣ ସ୍ଫଟିକ ରହିଲା ଏ ଶୁଷ୍କ କି। ବର୍ତ୍ତମାନ ଦେଖ ଏଥିରେ କିଛି ଜଳ ଅଂଶ ରହୁଛି ଏବଂ ବାହାରୁଛି। ଏ ଜଳକଣା ଯେପର୍ଯ୍ୟନ୍ତ ତମର ଯାଇନି ସେ ପର୍ଯ୍ୟନ୍ତ ମାନେ ଆମେ ଜାଣୁଛେ ଏ ଲବଣରେ ଜଳୀୟ ଅଂଶ ମିଶିକରି ରହିଛି। ବର୍ତ୍ତମାନ ଆମେ କିଛି ସମୟ ପରେ ଜଳକଣାଟା ଦେଖୁଛେ ସବୁ ଶୁଖିଗଲାଣି। ଜଳକଣା କ'ଣ ହେଉଛି, ସବୁ ବାମ୍ଫଟା ଯେଉଁ ରହୁଥିଲା ଗ୍ୟାସ୍ ବାଷ୍ପ ଗୁଡ଼ିକ ଏଇଟା କ'ଣ ହେଉଛି ଶୁଖେଇ ଦେବା ଆଗ। ଯେପର୍ଯ୍ୟନ୍ତ ନ ଶୁଖିଛି ସେ ଆମର ପରୀକ୍ଷାରେ ଆମେ ଦେଖିବା। ଦେଖୁ ତ ଏ ଲକ୍ଷ୍ୟ ରଖ, ଆଗରୁ ନେଇଥିଲେ କେଉଁ ବର୍ଣ୍ଣର ନା ନୀଳ ବର୍ଣ୍ଣ ନେଇଥିଲେ, କ'ଣ ନେଇଥିଲେ ଆଗରୁ? ଦେଖ ଆମେ କେଉଁ ବର୍ଣ୍ଣ ନେଇଥିଲେ, ନୀଳ ବର୍ଣ୍ଣ ନେଇଥିଲେ। ବର୍ତ୍ତମାନ ନୀଳ ବର୍ଣ୍ଣ ନେଇଥିଲେ, ଏବେ ତା ରଙ୍ଗ କେଉଁ ବର୍ଣ୍ଣ ଧାରଣ କରୁଛି ଦେଖିଦେଲ, ତା ରଙ୍ଗଟା କେଉଁ ବର୍ଣ୍ଣ ଧାରଣ କରିଛି ଦେଖାଯାଉଛି ନା, ଧଳା ବର୍ଣ୍ଣ ଧାରଣ କରୁଛି। ବର୍ତ୍ତମାନ ଆଉ ଟିକେ ଦେଖିଦେବା ଧଳା ବର୍ଣ୍ଣ ଧାରଣ କରୁଛି କି ନାଇଁ। ତେଣୁ ଏଥିରେ ଆମେ କ'ଣ ବୁଝିଲେ, ଯେଉଁ ଲବଣ ରହୁଛି ସେ ଲବଣର ସ୍ଫଟିକ ଗୁଡ଼ିକ ତମର କ'ଣ ରହୁଛି, ମାନେ ସ୍ଫଟିକ ଲବଣର ସ୍ଫଟିକ ମାନେ ଦାନା, ଦାନା ଆକାରର ଯେଉଁ ରହୁଛି ସେଥିରେ ଆମର କ'ଣ ଅଛି, କିଛି ଜଳକଣା ରହୁଥିଲା। ଯେଉଁ ଜଳକଣାଟା ରହୁଥିଲା ସେ ଜଳକଣାଟାକ ତା ରହୁଥିବାରୁ ସେ ନୀଳ ଆକାର ଧାରଣ କରିଥିଲା। ଯେତେବେଳେ ଏ ଦାନାରୁ ଆମେ ଜଳକଣାଟା ବାହାର କରିଦେଲେ ସ୍ଫଟିକ ଦେଖ ସେ ପାଉଡର ଆକାର ହେଇଗଲା ଏବଂ ତା ସହିତ ଏଥିରେ ଆଉ ନୀଳବର୍ଣ୍ଣ ଧାରଣ କରୁଛି ନାହିଁ। କିନ୍ତୁ ଯେତେବେଳେ ଏଇ ଜଳ ସହିତ ସେ ସ୍ଫଟିକଟା ବାଜିବ, ଜଳ ସହିତ କାହା ସହିତ, ଜଳ ସହିତ ଯେତେବେଳେ ସ୍ଫଟିକଟା ବାଜିଯିବ ସେତେବେଳେ ସେ କ'ଣ କରିବ ନା ନୀଳବର୍ଣ୍ଣ ଧାରଣ କରିବ। ତାହେଲେ ଏଇ ଜଳ ସହିତ ସ୍ଫଟିକ ବାଜିଲେ କ'ଣ ହେବ? ବର୍ତ୍ତମାନ ଦେଖ ଏଇ ଯେଉଁ ସ୍ଫଟିକ ରହିଛି ଏ ସ୍ଫଟିକଟା ବର୍ଣ୍ଣଟା ଟିକେ ହିଟ୍ ଅଛି, ତେଣୁ ଆକୁ ଆମେ ଧୀରେ କରି 2 ଡ୍ରପ୍ ପାଣି ପକେଇଦେବା। କେତେ ଡ୍ରପ୍? 2 ଡ୍ରପ୍ 3 ଡ୍ରପ୍ ପାଣି ପକେଇଦେବା। ପାଣି ପକେଇଦେଲେ କେଉଁ କଲର୍ ଆସିଗଲା ଦେଖ, ଧଳା ବର୍ଣ୍ଣ ଥିଲା, ଏବେ ବର୍ଣ୍ଣ କ'ଣ ହେଇଗଲା, ନୀଳ ବର୍ଣ୍ଣ ହେଇଗଲା। ତାହେଲେ ଏଥିରେ ଆମେ ଜାଣିଲେ କ'ଣ, ଯେଉଁ ଲବଣ ରହିଛି ସେ ଲବଣ ଦେହରେ କିଛି ସ୍ଫଟିକ, ଯେଉଁ ସ୍ଫଟିକ ଆକାର ଥିଲା ସେ ସ୍ଫଟିକକୁ ଆମେ ଯେତେବେଳେ ଜଳକଣା ଗରମ କରି ଜଳକଣା ବାହାର କଲେ ତା କ'ଣ ହେଲା, ଧଳା ବର୍ଣ୍ଣ ହେଇଗଲା।
ଏବଂ ସ୍ଫଟିକ ଆସିଲା ନାହିଁ। ଯେତେବେଳେ ତାକୁ ଆମେ କ'ଣ କଲେ ନା, ଯେତେବେଳେ ଥଣ୍ଡା ମାନେ ପାଣି ପକେଇଦେଲେ, ପୁଣି ତାର କ'ଣ ଦାନା ଆକାର ହେଇଗଲା, ସ୍ଫଟିକ ଆକାର ରହିଲା ଏବଂ ତାର ବର୍ଣ୍ଣ ପୂର୍ବାବସ୍ଥାକୁ ଆମର କ'ଣ ଆସୁଛି, ତାର ବର୍ଣ୍ଣଟା ପୂର୍ବାବସ୍ଥା ଆମର କୋଉ ବର୍ଣ୍ଣ ଆସୁଛି? ନୀଳ ବର୍ଣ୍ଣ ଧାରଣ କରୁଛି। ତେଣୁ ଏଥିରେ ଆମେ ଜାଣିଲେ, ଏ ପରୀକ୍ଷାରେ ଆମେ ଉପନୀତ ହେଲେ ଯେ ଲବଣର ସ୍ଫଟିକ ନୀଳବର୍ଣ୍ଣ ଧାରଣ ମାନେ ଜଳକଣା ରହୁଛି। ତେଣୁ ଏଠି ଯେଉଁ ଆମେ ଲବଣଟା ନେଇଥିଲେ, ଏ ଲବଣ ନାମ ହେଉଛି କପର ସଲଫେଟ୍। ଏଥିରେ ଥିବା ଜଳକଣାର ନାମ ହେଉଛି କ'ଣ? କପର ସଲଫେଟ୍। ଏଥିରେ ଜଳକଣା 5ଟି ଜଳକଣା ରହୁଛି। 5ଟି ଜଳକଣା ଥିବାରୁ ସେ ଦାନା ଆକାରର ଧାରଣ କରୁଛି। ଧନ୍ୟବାଦ। ଆସନ୍ତା କ୍ଲାସକୁ ଆମେ କ'ଣ ପଢ଼ିବା ନା ଧାତୁ ଅଧାତୁ ବିଷୟରେ ଆମେ ଆଲୋଚନା କରିବା ଏବଂ ଧାତୁ ଅଧାତୁର ରାସାୟନିକ ଓ ଭୌତିକ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଧନ୍ୟବାଦ।